କେମିତି ଗୋଟେ ଓଡ଼ିଆ ମିଡ଼ିୟମରେ ଇଣ୍ଟରଭ୍ୟୁ ଦେଇକି ବି ପିଲା କ୍ୱାଲିଫାଏ କରିପାରନ୍ତି।
ସେଠୁ ମୁଁ ତାଙ୍କର ଓଡ଼ିଶାର ଯୋଉ ମେନ୍ସ ପାର୍ଟଟା ଥିଲା, ମୁଁ ସେଠୁ ତାଙ୍କର କଭର କରିଦେଇଛି, ଆଉ ଯୋଉଟା ବି ଫ୍ରିରେ ଆଭେଲେବଲ ଥିଲା। ମୋର ଗୋଟେ ଛୋଟ କୋଶ୍ଚିନ୍, ଖରାପ ଭାବିବେନି ଯଦି ପଚାରିବି। Failure is the part of the life, ମାନେ ମିଳିବ ଏମିତି ଆଉ।
ନାଇଁ, ପ୍ରିପାରେସନ୍ ଟାଇମ୍ରେ ତ କଷ୍ଟ ଲାଗିଥିବ।
କଷ୍ଟ ଲାଗିଥିବ।
ଆଉ ଏମିତି ପ୍ରିପାରେସନ୍ଟା କ'ଣ ଥିଲା ଯୋଉଥିପାଇଁ ତମେ ମାନେ ପାଠ ପଢ଼ିବାକୁ ଏତେ ଇଣ୍ଟରେଷ୍ଟ ଲାଗୁଥିଲା? Hello guys, welcome to Biswajit Civil Servant channel. ଆଉ ଆଜି ଆମେ ଆସିଛୁ ବୃନ୍ଦାବନପୁର ଏବଂ ସେ ବୃନ୍ଦାବନପୁରରେ ଆମର ହରପ୍ରସାଦ ଭାଇ, ଯିଏକି ଏ ବର୍ଷ ସିଭିଲ୍ ସର୍ଭିସରେ 346 ର୍ୟାଙ୍କ ହାସଲ କରିଛନ୍ତି, ତାଙ୍କ ସହିତ ଭେଟିବା। ଏବଂ ଯେହେତୁ ତାଙ୍କ ଘରକୁ ଆସିଛି, ମୁଁ କିଛି ମଧ୍ୟ ମିଠା ମଧ୍ୟ ନେଇକି ଆସିଛି ଏବଂ ଆଜି ତାଙ୍କ ସହିତ ଭେଟିବା ଏବଂ ତାଙ୍କ ସଂଘର୍ଷର ଷ୍ଟୋରି ଶୁଣିବା। ଏବଂ ଭାଇ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ପ୍ଲିଜ୍ ଟିକେ ଆମ ଘରକୁ ଆସନ୍ତୁ। ଯେହେତୁ ମୁଁ ବି ରଣପୁରରେ ପୋଷ୍ଟିଂ ଅଛି ଆଉ ବୃନ୍ଦାବନପୁର ରଣପୁର ଅଣ୍ଡରରେ ହିଁ ଯାଉଛି, ତେଣୁ ମୁଁ ଆଜି ଭାଇଙ୍କ ଘରକୁ ଆସିଛି ଏବଂ ତାଙ୍କ ଗାଁ ମନ୍ଦିରରେ ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ତାଙ୍କ ଗାଁ ମନ୍ଦିରରୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଏବଂ ଆପଣ ମଧ୍ୟ ଆମ ସହିତ ରୁହନ୍ତୁ ଏବଂ ତାଙ୍କ ସଂଘର୍ଷ ଷ୍ଟୋରି, ଯେଉଁ ଷ୍ଟୋରିରେ ଆପଣମାନେ ମଧ୍ୟ ଇନ୍ସପାୟାର ହେଇପାରିବେ। ମୁଁ ଆଜି ତାଙ୍କ ଷ୍ଟଡି ରୁମ୍ ବି ବୁଲେଇବି ଏବଂ ସିଏ କେଉଁ ଭଳି ଭାବରେ ପାଠ ପଢ଼ୁଥିଲେ ସେ ଷ୍ଟ୍ରାଟେଜି ମଧ୍ୟ କହିବି ଏବଂ କେମିତି ଗୋଟେ ଓଡ଼ିଆ ମିଡ଼ିୟମରେ ଇଣ୍ଟରଭ୍ୟୁ ଦେଇକି ବି ପିଲା କ୍ୱାଲିଫାଏ କରିପାରନ୍ତି, ଯେଉଁଟା ବି ମୁଁ ବି ଡାଉଟ୍ରେ ଥିଲି ଓଡ଼ିଆ ମିଡ଼ିୟମରେ ଏତେ ପରିମାଣ ଇଣ୍ଟରଭ୍ୟୁ ହାଏଷ୍ଟ ମାର୍କ ରଖିପାରନ୍ତି ବୋଲି। ବର୍ତ୍ତମାନ ଆମେ ଯିବା ଭାଇଙ୍କ ଘରକୁ। ଏଠି ଗୋଟେ ବାହାଘର କାର ଗୋଟେ ଚାଲିଛି। ଟୋଟାଲ ବହୁତ ସୁନ୍ଦର, ବହୁତ ସୁନ୍ଦର ଘର ଏବଂ ବହୁତ ସୁନ୍ଦର ଘର ତାଙ୍କର। ବାପରେ, କେଡ଼େ ବଡ଼ ଘର! ଆମର ନମସ୍କାର।
ନମସ୍କାର। ଆମର ବାପା, ଇଏ ଆମର ସିନିୟର ହେବେ, ଆର ବର୍ଷର ପାଇଛନ୍ତି। ମାନେ ସିଏ ଏବେ ORS ଅଛନ୍ତି, ସବ୍ ରେଜିଷ୍ଟ୍ରାର ରଣପୁର ଅଫିସରେ। ଆଉ ମୁଁ ତାଙ୍କ ଭିଡ଼ିଓ ଦେଖେ ଆଉ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଦେଖି ଦେଖି ଆସିଛି, କେମିତି କ'ଣ ପ୍ରୋସେସ୍, ଇଏ ସିଏ ଏ ସବୁ ଜିନିଷ କୁହନ୍ତି।
ଆଉ ମୋ କଥା ପଛେ ହବ, ବର୍ତ୍ତମାନ ମୋ କଥା।
ସାର୍ଙ୍କୁ ଟିକେ welcome କର।
ଇନ୍ଦ୍ରବୁଦ୍ଧିଶ୍ରବାः ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦାः ସ୍ୱସ୍ତି ନସ୍ତର୍କ୍ଷରିଷ୍ଟନେମି ସ୍ୱସ୍ତି नो ବୃହସ୍ପତିର୍ଦଧାତୁ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ସାର୍, ଆମର ଆର ବର୍ଷର।
ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟं ଦେବସ୍ୟ ଧୀମହି।
ମୁଁ କହିବାର
ନାଇଁ, ଆପଣ ଆସିଗଲେ ବହୁତ ବଡ଼ କଥା।
ମहे ପ୍ରିୟାଣା त्वं भवामहे। ॐ स्वस्ति न इन्द्रबुद्धिस्वाहा स्वस्ति न पुष्पा विश्ववेदाः स्वस्ति नस्तक्षरिष्टनेमि स्वस्ति नो बृहस्पतिर्दधातु। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि।
ଅଙ୍କଲ, ଏଥରକ ଯାହା ବି ପୋଷ୍ଟ ନିହାତି ୟା ପରଥରକ ନିହାତି UPSC ରେ କ୍ରାକ୍ କରିବ, ଏଇଟା ନିହାତି ମୁଁ ଜାଣିଛି। ଆଉ ଯେହେତୁ ମାନେ ଏଭଳିଆ ପରିବାର ସହିତ ମୁଁ ବି ମୋ ଜୀବନରେ କେବେ ମିଶି ନଥିଲି ଆଉ ଏତେ ପରିମାଣ ଭଲ ପାଇବା ବି, ବହୁତ ସାରା ଭଲ ପାଇବା ମିଳୁଛି ଆସୁ ଷ୍ଟାର୍ଟିଂରୁ ଆସିବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହେଲାଣି। ତ ଭଗବାନ ବି ନିହାତି ଆଶୀର୍ବାଦ ଦେଇଛନ୍ତି, ଆହୁରି ଆଗକୁ ମଧ୍ୟ ଆଶୀର୍ବାଦ ଦେବେ।
ହଉ, ତୁମମାନଙ୍କର ସଦିଚ୍ଛା, ପ୍ରେମ ଆଉ ଜଗନ୍ନାଥଙ୍କ କୃପା ଅମର ରହୁ।
ସବୁ ସାରଙ୍କର।
ଏତେ ସାରା ବର୍ତ୍ତମାନ ଦେଖିପାରୁଥିବେ, ଏତେ ସାରା ପୁରା ମେଡାଲ ଥୁଆ ହେଇଛି। ଏଇଟା କ'ଣ, କୋଉଠୁ?
ଏଇଟା ସାର୍ ବାଜିରାଓ ଦେଇଛି। ଏଇଟା ଆଡ୍ଡା ବାଲା ଦେଇଥିଲେ।
ଏଇଟା ଆଡ୍ଡା?
ହଁ, ଏଇଟା।
ଆଡ୍ଡା 24x7। ଆଉ ଏଇଟା?
ଆଡ୍ଡା 24/7।
ଆଉ ଏଇଟା?
କ୍ୟାକ୍ସ, କଳିଙ୍ଗ ଏକାଡେମୀ ଫର ସିଭିଲ ସର୍ଭିସ। ଏଇଟା ପ୍ୟାରେଣ୍ଟକୁ ସେ ଦେଇଛି। ଆଉ ଏଇଟା ମତେ ଦେଇଛି ହରପ୍ରସାଦ ମହାପାତ୍ର। ଆଉ ଏଇଟା କ୍ୟାକ୍ସ ଦେଇଛି ପ୍ୟାରେଣ୍ଟକୁ, ଶୁଭେଚ୍ଛା 2024।
ସାଧନାର ଗତିପଥେ ଚିରନ୍ତନ ଆଲୋକର ଉତ୍ସ ଧ୍ରୁବତାରାକୁ ଅଭିଭାବକ।
ଅଭିଭାବକକୁ ଅଭିନନ୍ଦନ। ଏଇଟା ଆପ୍ତି ପ୍ଲସ୍ ଦେଇଛି।
ଆପ୍ଟି ପ୍ଲସ୍ ଦେଇଛି।
ଆଉ ଏଇଟା ମୁଁ ପାଇଥିଲି ଗୀତା ଚାମ୍ପିୟନ ଆୱାର୍ଡ ଇସ୍କନରୁ। ତ ସେଇଟା ମୋ ହବି ଥିଲା ନା, ତ ଏଇଟା। ତାପରେ ଏଇଠି ସାର୍ ଏଇଟା ଦେଇଛି OS hub.
ଓ ଏସବୁ।
OS hub.
ବାପରେ!
ସାର୍ଟିଫିକେଟ ଗୋଟେ।
ସବୁ ଇନଷ୍ଟିଚ୍ୟୁଟର ସାର୍ଟିଫିକେଟ। ଆଉ ଏତେ ଇନଷ୍ଟିଚ୍ୟୁଟ ମାନେ କହିବାକୁ ଗଲେ କୋଉଠୁ କୋଉଠି ପ୍ରିଲିମ୍ସ, କୋଉଠି ମେନ୍ସ, କୋଉଠି ଇଣ୍ଟରଭ୍ୟୁ, କୋଉଠି କୋଶ୍ଚିନ୍ ପେପର?
ନା, ନା। ସାର୍, ମୁଁ ଆକ୍ଚୁଆଲି ଯୋଉ ଭୁବନେଶ୍ୱର ମୁଁ ରହିଲିଣି 2-3 ବର୍ଷ। ଫାଷ୍ଟ ତ ମୁଁ ପ୍ରିପେୟାର କରିଥିଲି ଅନଲାଇନରୁ, ଘରେ ବସିକି ସବୁ ସିଲାବସ୍ ସାରି ଦେଇଥିଲି। ତାପରେ ମୁଁ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଯାଇଥିଲି, ମ୍ୟାକ୍ସିମମ୍ ଇନଷ୍ଟିଟ୍ୟୁଟରେ ମୋର ଇଣ୍ଟରଭ୍ୟୁ ଗୁଡ଼ା ମୁଁ ଦେଇଥିଲି। ଆଉ OS ହବ୍ରେ ମୁଁ prelim test series, main test series ନେଇଥିଲି। ପରେ ମୁଁ କଳିଙ୍ଗ ଏକାଡେମୀ ଯୋଉ ଥିଲା, ସେଠି ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ବାଜିରାଓ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ଆପ୍ତି ପ୍ଲସ୍ରେ ଥରେ ଯାଇଥିଲି ପ୍ରିଲିମ୍ ଟେଷ୍ଟ ସିରିଜ୍ ପାଇଁ। ଆପ୍ତି ପ୍ଲସ୍ର ସେ ଯେଉଁ ହୋମ୍ ସାଇନ୍ସର ମ୍ୟାଟେରିଆଲ ଫ୍ରିରେ ଆଭେଲେବୁଲ୍, ତ ମୁଁ ପଢ଼ିଛି। ତ ଆଉ ଗୋଟେ କଥା ହେଉଛି, ଆଡ୍ଡା 247 ଯେଉଁ ଜଟାଧାରୀ ସାର୍ ଥିଲେ, ସେଠୁ ମୁଁ ତାଙ୍କର ଓଡ଼ିଶାର ଯେଉଁ ମେନ୍ସ ପାର୍ଟଟା ଥିଲା, ମୁଁ ସେଠୁ ତାଙ୍କର କଭର କରିଦେଇଛି, ଆଉ ଯୋଉଟା ବି ଫ୍ରିରେ ଆଭେଲେବୁଲ୍ ଥିଲା। ତ ସେଥିପାଇଁ ମୋତେ ଆଡ୍ଡା 247 ମୋତେ ଭଲ ଲାଗେ। ଆଉ ପର୍ସନାଲି ମୁଁ ଯଦି ଦେଖିବି ଯେ ଜଟାଧାରୀ ସାର୍ ଏବେ ମାର୍କେଟରେ ମାନେ ମୋତେ ଲାଗନ୍ତି ସେ ଆଇଏଏସ୍ ଟିଚର ଭଳିଆ, ମାନେ ଗୋଟେ ତାଙ୍କ ପର୍ସନାଲିଟି ଆଉ ଇଏ ଆଉ ବାକି ସାର୍ ଆପଣ ଜାଣିଛନ୍ତି।
ଠିକ୍ ଅଛି, ତାହେଲେ ମାନେ ଏଇ ଯୋଉ ସକ୍ସେସର ରହସ୍ୟ କିଛି ନାହିଁ, ସବୁ କିଛିକୁ ମିକ୍ସ କଲା ପରେ?
ସକ୍ସେସ୍ ରହସ୍ୟ ଉପରେ ଯିଏ ଅଛନ୍ତି, ମାଙ୍କୁ ଦେବାକୁ ଚାହେଁ, ଆମର ମାଙ୍କୁ, ଗାୟତ୍ରୀ ମାଙ୍କୁ ଦେବାକୁ ଚାହେଁ। ଆଉ ଆମେ ତ ମଣିଷ।
ମୁଁ ଏବେ ଯେତେବେଳେ ଆସିଲି, ତମ ଘରେ ଏକଦମ ଆମିଷ ଟୋଟାଲ ପଶେନି?
ନା, ଆମିଷ ଟୋଟାଲ ନାହିଁ, ଆଉ ପୁରା ଭେଜ୍ ଫ୍ୟାମିଲି। କାଲି ବି ସାର୍ ଆପଣ ବୁଝି ପଚାରିଲେ, କ'ଣ ପାଇଁ ନନଭେଜ ଖାଉନ, ଇଏ କରୁନ। ନା, ମୁଁ ଭାଇ।
ପୁରା ଟେଷ୍ଟ ମାନେ ପୁରା ଅଲଗା ପୁରା ଟେଷ୍ଟ। ଆଉ ହରା ତ ତୁ କିଛି ରୋଷେଇ କରୁଛୁ ନା ଖାଲି ଆଣ୍ଟି ସବୁ?
ନାଇଁ, ମୁଁ ପାରେନି, ଆପଣଙ୍କ ଭଳିଆ ମୁଁ ରୋଷେଇ କରେ। ଯୋଉ ଦେଖିଛି ଆପଣଙ୍କ ରୋଷେଇ।
ଖାଇବା ରାଇସ୍ ଜବରଦସ୍ତ ହେଇଛି। ମୁଁ ବାକିଆ ହେଇଗଲି ଭାଇଙ୍କ ପାଖରେ।
ନା, କିଛି ନାହିଁ।
ମତେ ପୁଣି କଣ ଡାକିଆ କରିବ ଖାଇବାକୁ ଖାଇବା ଦବା ପାଇଁ।
ସାରଙ୍କ ଭିଡିଓ ଦେଖି ଦେଖି ଆମେ ପଢିଛୁ, ଆଉ କଣ ଦରକାର? ଆମେ ଡିମୋଟିଭେଟ ହେଲା ଟାଇମରେ ସାରଙ୍କ ଭିଡିଓ ଦେଖୁ।
ଆଉ ମୁଁ ଶୁଣିବିନି କିଛି ନ ଖାଇଲା ପରେ।
ଖାଆନ୍ତୁ ସାର୍। ସାର୍, କଣ କଣ କେମିତି କଣ ଲାଗୁଛି?
ହର ଭାଇଙ୍କର ଖାଇବା ଗୋଟେ ମିକ୍ସ ଭେଜ୍ ହେଇଛି ଏଇଟା, ସରି, ମିକ୍ସଡ ଫ୍ରାଇଡ୍ ରାଇସ୍ ଆଉ ପ୍ଲସ୍ ଏଥିରେ ଭଜା।
ଏଇଟା କନ୍ଦମୂଳ କୋବି ଭଜା।
କନ୍ଦମୂଳ କୋବି ଭଜା। ଆଉ ଏଇଟା ହେଲା ଏଇଟା କୋଉ ଶାଗ?
ଏଇଟା ଶାଗ। ଏଇଟା ପାଳଙ୍ଗ ଶାଗ।
ମସ୍ତ ପୁରା ଅଛି, ବଡି ଫଡି ପଡି ପୁରା ଅଲଗା ପୁରା ଟେଷ୍ଟ ହେଇଛି।
ଆଉ ଏଇଟା ଖଟା ପୁରା।
ତମେ ବହୁତ ଭାଗ୍ୟବାନ କି ଆଣ୍ଟିଙ୍କ ହାତରେ ଏମିତି ଖାଇବା ତମେ ମିଳୁଛି, ସେତିକି ତମେ ଭାଗ୍ୟବାନ। ପ୍ଲସ୍ କ୍ଷୀରି ବି ଅଛି।
କ୍ଷୀରି ଅଛି,
ଛେନା ଅଛି, ପ୍ଲସ୍ ସାଲାଡ ବି ଅଛି।
ଏଇଟା କାକୁଡି ସାଲାଡ ଆଉ
ଆଜି ମୁଁ ଆଉ ବୋଧେ ଖାଇବି।
ଆଉ ସେଇଟା ଡାଲମା ଆଉ ମିଠା।
ଡାଲମା, ମିଠା ପାଣି, ଆଉ ମୁଁ ଆଉ ବୋଧେ ଯାଇପାରିବିନି ବୋଧେ।
ନା, ସାର୍, ଟେଷ୍ଟ ଖାଲି କେମିତି ଅଛି ଆଉ?
ଟେଷ୍ଟ ପୁରା ନମ୍ବର ୱାନ୍ ଟେଷ୍ଟ, ପୁରା ମୋବାଇଲ ଟେଷ୍ଟ ହେଇଛି।
ଆଜ୍ଞା ସାର୍।
ମୁଁ ତ ଏତିକି ଏତେ ତ ଖାଇପାରିବିନି, ମୁଁ ଜଷ୍ଟ ଖାଇକି ଆସିଛି।
ନା, ଆପଣ ଟେଷ୍ଟ କରିଦେଲେ ସେତିକି ବଡ଼ କଥା ସାର୍।
ଏତେ ସାରା ଆଇଟମ କେମିତି ବନେଇଲେ? ଯାହା ହଉ। ଆଉ ଆଣନ୍ତୁନି, ଆଉ ଆଣନ୍ତୁନି ଏଇଟା ଆଜି।
ହଁ, ଏଇଟା ଲେମ୍ବୁଟା।
ଠିକ ଅଛି, ଠିକ ଅଛି।
ଲୁଣ ଟିକେ ଆଣୁଛି।
ଏତେ ସାରା ଖାଇବା।
ମୋର ଗୋଟେ ଛୋଟ କୋଶ୍ଚିନ୍, ଖରାପ ଭାବିବେନି ଯଦି ପଚାରିବି।
ହଁ।
ସାର୍, ମୁଁ ଆପଣ ଥରେ ଭିଡ଼ିଓ ଦେଖିଥିଲି, ଫାଷ୍ଟ ମାସ ଯେଉଁ ସାଲାରୀ ଥିଲା 42,000 ଟଙ୍କା ବାକି, 40,000 ବାକି, କହିଲେ ମୁଁ ଆଇଫୋନ୍ କିଣିବାର ଅଛି। ବଟ୍ ଆପଣ ସେଇ ମାସରେ ଆଇଫୋନ୍ କିଣି ନଥିଲେ। ଏଇ ଯେଉଁ ଖୁଡ଼ିଙ୍କୁ ପାଉଁଜି ଦେଇଥିଲେ ଆଉ ସେ ବାକି ପଇସା କ'ଣ ସୁଝିଥିଲେ କି କ'ଣ ହେଇଥିଲା। ତାପରେ ଏବେ ତ ଦେଖିଲା ବେଳକୁ ଆପଣଙ୍କ ପାଖରେ ଅଛି ଭଲ ଫୋନ୍ ଗୋଟେ। ତ ଏଇଟା କେବେ କିଣିଲେ ଆଉ ୟା ଷ୍ଟୋରି କେବେ କ'ଣ ଟିକେ କହିବେ?
ଆମର 2023 ଜାନୁଆରୀରେ ପୋଷ୍ଟିଂ ହେଲା।
ଆଜ୍ଞା ସାର୍।
ମୁଁ ଆଇଫୋନ୍ କିଣିଲି ବୋଧେ 2023 ମେରେ। ମାନେ 5 ମାସ ପରେ।
ଓ, 5 ମାସ ଲାଗିଗଲା।
ମାନେ 5 ମାସ ପରେ ପୁଣି ଟୋଟାଲ ବି ପେମେଣ୍ଟ ଦେଇନି। ଟୋଟାଲ ମାସକର ତାକୁ ଫାଷ୍ଟ ଯେହେତୁ ଦୋକାନୀ ବାଲାଟା ମୋ ସାଙ୍ଗ ଥିଲା,
ହୁଁ ହୁଁ
ଯାଇକି ଜଗତସିଂହପୁର କିଣିଲି।
ହୁଁ ହଁ ସାର୍।
ସେ ଜଗତସିଂହପୁର କିଣିଲି, ତ ମୁଁ ତା ସହିତ ପୂର୍ବରୁ କଥା ହେଇକି ମୁଁ ତ ଏକାଥରେ ଦେଇପାରିବିନି। ତ ମୁଁ ଜାଣିଛି ଇଏମଆଇରେ ଯଦି ମୋବାଇଲ ମଗେଇବି, ତାହେଲେ ସିଏ ଆହୁରି 10-15 ହଜାର ଟଙ୍କା ଏକ୍ସଟ୍ରା ପଡ଼ିବ, ଚାର୍ଜେସ୍ ପଡ଼ିବ।
ହୁଁ ହୁଁ
ତ ସେଥିପାଇଁ ତାକୁ ମୁଁ ତା ସହିତ କଥା ହେଇଗଲି। ତାକୁ ଫାଷ୍ଟ ମୁଁ 70,000 ପାଖାପାଖି ଦେଲି। ତାପର ମାସରେ 30,000, ତାପର ମାସରେ 30,000, ଏମିତି କରି ତାକୁ ମତେ ସୁଝିବାକୁ 5-4 ମାସ ପାଖାପାଖି ଲାଗିଗଲା।
ଭଗବାନ!
ତ ଏକାଥରକେ ମୁଁ କିନ୍ତୁ ମୋବାଇଲ ମୁଁ ପଇସା ଦେଲି, କିନ୍ତୁ ଇଏମଆଇରେ ବି ଆଣିନି, କାହିଁକିନା ଯେହେତୁ ସିଏ ମୋର କ୍ଲୋଜ ଫ୍ରେଣ୍ଡ ଥିଲା, ତ ସିଏ ମତେ
ସେ ଜାଣିଥିଲା କେବେ ନା କେବେ ଦେଇଦେବେ ଆଉ।
ଆଉ ଏକରେ ଚାକିରି କରିବା ପୂର୍ବରୁ ମାଗିଥିଲେ ଅବଶ୍ୟ ସେ ଦେଇନଥାନ୍ତା। ଯେହେତୁ ସେ ଜାଣିଛି ଗଭର୍ଣ୍ଣମେଣ୍ଟ ଚାକିରିଆ, ତ ମାସ ମାସ ଦରମା ଆସିବ, କମ୍ପଲସରି ଦବ, ତ ସେ ସେଇଥିପାଇଁ ସେଇ ଭରସା ହିଁ ଦେଇଥିଲା।
ତାମାନେ ଚାକିରି କରିବାର ଏଇଟା ହଉଛି ଗୋଟେ ଆଡିସନାଲ ଯୋଉ ସାଲାରୀ ସହିତ।
ନା, ଏଇଟା ବି ତମେ ମାନେ ଫିଲ୍ କରୁଥିବ କି ବେଳେ ବେଳେ ତମ ପଇସା ଦରକାର ହଉଥିବ, ତମେ ମାଗିଲେ ବି ଦେବେନି। କିନ୍ତୁ ଏବେକା ଡେଟ୍ରେ ତମେ ଯଦି କହିବ ମୁଁ 10 ଲକ୍ଷ ଟଙ୍କା ଆରେଞ୍ଜ କରିବାକୁ, ମୁଁ ମତେ 2 ଦିନ ଭିତରେ 10 ଲକ୍ଷ ଟଙ୍କା ଆରେଞ୍ଜ କରିବି।
ଆରାମରେ। ବ୍ୟାଙ୍କ ବାଲା ବି ଦେଇଦେବେ ସାଙ୍ଗେ ସାଙ୍ଗେ।
ବ୍ୟାଙ୍କ ବାଲାଠୁ ନାହିଁ, ମୋ ସାଙ୍ଗ ସାଥି ମାଗିକି, ଆଉ ସେମାନେ ଜାଣିଛନ୍ତି ଇଏ ନେଲେ ମାସ ମାସ ଦରମା ଆସୁଛି ଆଉ ଇଏ ନିହାତି ତାକୁ ରିପେମେଣ୍ଟ କରିପାରିବ।
ହଁ, ଠିକ।
ତ କିନ୍ତୁ ଯେହେତୁ ତମେ ଅନଏମ୍ପ୍ଲଏଡ ଥିବ, ତମେ ଯେତେ ବଡ ଘରର ଥାଅ ପଛେ, ତମକୁ ପଇସା ଦେବା ପାଇଁ ସେମାନେ କୁଣ୍ଠାବୋଧ କରିବେ ନା ଦେବେନି?
ଏଇଟା ବି ସାର୍ ଠିକ କହିଲେ। ଏଇଟା ବି ଏବେ ଆଉ ପାଇବା, ସିଲେକ୍ସନ ପାଇବା ପୂର୍ବ ଆଉ ପରର ଡିଫରେନ୍ସ ଏଇଟା ଗୋଟେ ଅଛି। ହଉ ସାର୍, ଆପଣ ଖାଇସାରନ୍ତୁ, ତାପରେ କଥା ହେବା। ଏମିତି ତ କଥା ଚାଲିବ ଆମ ଭିତରେ।
ପ୍ରେସିଡେଣ୍ଟ କଣ ହେଇଥିଲେ?
ନା, ମୋ ବାପା ମୋ ବାପା ହଉଛି ବିଜୟ ଦାସ, ମୋ ବଡ ବାପା ହଉଛନ୍ତି କେଦାର ଦାସ।
ବିଜୟ ଦାସ ବହୁତ, ହଁ? ବିପିନ ବାବୁ?
ଆଁ?
କେଦାର ତ ହଉଛନ୍ତି, କେଦାର ଦାସ ତ ସେ ଗାଁର ଗୋଟେ ପ୍ରତିଭା ଆଉ ମୁଖ୍ୟ ସେ।
ହଁ, ମୋ ବାପା ହଉଛନ୍ତି
ଗୌରାଙ୍ଗ ବେହେରା, ଅଜୟ କୁମାର ସାହୁ, ଅଜୟ ବାବୁ।
ହଁ ହଁ
ବିଜୟ, ସେ ଦି ଭାଇ ମିଲ୍, ବରଫ ମିଲ୍ ତାର କରିଥିଲେ।
ହଁ ହଁ
ରବି ସାର୍, ରବି ପିଅନ ଥିଲେ ରବି ସାର୍ ନାଇଁ, ଗୌରାଙ୍ଗ ବେହେରା, ତାଙ୍କ ପୁଅ ସନ୍ତୋଷ।
ଓ, ବହୁତ କମ ବର୍ଷରେ କିନ୍ତୁ ଚାଲିଗଲେ ବାପା।
ହଁ, ସେ ମୁଁ ତ ବହୁତ ଆସି ଭାରି ହାଇଟ୍ ଆପଣଙ୍କୁ ଆଉ ଟିକେ
ହଁ, ମୋଟା ସୋଟା ହେଇକି ବହୁତ ଡେଙ୍ଗା।
ଆପଣ ଆଣିଛନ୍ତି, ଯାହା ହଉ ତାଙ୍କ ପୁଅ ଆପଣ। ନାଁ ରଖିଲେ ସେ ତ ଆପଣ ଜାଣିଛନ୍ତି ସେ ହେଲା ନା ନାଇଁ, ସେ ପଳେଇଛନ୍ତି ଆପଣଙ୍କର?
ମତେ 2-3 ବର୍ଷ ହେଇଥିଲା ଆଉ।
ଛାଡ଼, ଆଉ ଆପଣ କେତେ ଭାଇ?
ମୁଁ ଗୋଟେ ପୁଅ, ତୁମ ଦିଟା ଭଉଣୀ।
ଆପଣ ଏଇ ବଣରୁ କେମିତି ଗୋଟେ ମାଳତୀ ହେଇକି ଆପଣ ଜନ୍ମ ହେଲେ ମୁଁ କିଛି ପାରୁନି। ନଈରୀ ଭଳିଆ ପରିବେଶରୁ ଆପଣ ଆସିଲେ କେମିତି? ନା ଘଡ଼େଇ ପିଅର ଏରିଆ, ବେହେରା ବହୁତ ସେଠି, ହଁ ନା ନାଇଁ?
ହଁ, ବହୁତ ବହୁତ ଅଛନ୍ତି।
ସେ ପରିବେଶରେ ଆପଣ କୋଉ ସ୍କୁଲରେ ପଢିଲେ ପ୍ରଥମେ?
ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢିଥିଲି, ମାତୃବିହାରରେ। ସେଠୁ ଆଉ।
ଆପଣଙ୍କର ଇନବର୍ନ କ୍ୱାଲିଟି ପ୍ରାରବ୍ଧ, ଆଉ କିଛି
ହଁ, ସେଇ ଜିନିଷ ତାଙ୍କ ଘର, ସାରଙ୍କ ଘର ଦେଖିବ, ୟୁଟ୍ୟୁବରେ ଅଛି ପୁରା ଡିଟେଲରେ। ମାନେ ଏମିତି ଛାତ ନଥିବ, ଇଏ ନଥିବ, ପୁରା କଟିଯାଏ, ମାନେ ବର୍ଷା ହଉଥିବ, ବହୁତ ବହୁତ ମାନେ।
ବାପା ଭାରି ଆଉ ବିଜୟ ଅସମ୍ଭବ ସମ୍ଭବ କରିବ ଆପଣ ବାପାଙ୍କର ଗୋଟେ ସତ ନା ନାଇଁ କୁହନ୍ତୁ?
ବର୍ତ୍ତମାନ ତମ ପଢା ଘର ଚାଲି ଟିକେ ବୁଲିବା, ମଜା ଆସୁଛି ତମ ଘର ଦେଖିକି।
ଆସନ୍ତୁ ସାର୍, ଏଇଟା ମୋର ଆଉ ମୋର ଟେବୁଲ, ଏଇଟା ମୋ ବେଡରୁମ୍। ତ ଏଇ ଯୋଉ କୋଟେସନ ଗୁଡ଼ା ମୁଁ ମାନେ ସବୁଆଡୁ।
ନିହାତି ଆମେ ବି ଯେତେବେଳେ ପ୍ରିପାରେସନ୍ କରୁଥିଲୁ, ବହୁତ ବଢ଼ିଆ ମାର୍କ ଇଣ୍ଟରଭ୍ୟୁରେ। ତ ଇଣ୍ଟରଭ୍ୟୁରେ ତମର କ'ଣ ପଚରା ହେଲା?
ପିଲା କ'ଣ କରନ୍ତି, ଭୁଲ ଭଟକା ଇଂଲିଶ କହିଦିଅନ୍ତି। ମୁଁ ଓଡ଼ିଆର ଯୋଉ ସ୍ପଷ୍ଟତା ଆଉ ଶୁଦ୍ଧତା, ତା ଉପରେ ମୁଁ ବେଶୀ ଫୋକସ୍ କରୁଛି। Failure is the part of the life, ମାନେ ମିଳିବ ଏମିତି ଆଉ।
ନାଇଁ, ପ୍ରିପାରେସନ୍ ଟାଇମ୍ରେ ତ କଷ୍ଟ ଲାଗିଥିବ।
କଷ୍ଟ ଲାଗିଥିବ।
ଆଉ ଏମିତି ପ୍ରିପାରେସନ୍ଟା କ'ଣ ଥିଲା ଯୋଉଥିପାଇଁ ତମେ ମାନେ ପାଠ ପଢ଼ିବାକୁ ଏତେ ଇଣ୍ଟରେଷ୍ଟ ଲାଗୁଥିଲା?